ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ଫ୍ରେଣ୍ଡସ୍, ତ ଆଜି ସନ୍ଧ୍ୟା 4ଟା ଠାରୁ ଆପଣମାନେ ନିଜର ମୋବାଇଲରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତ କେଉଁ ଆପ୍ରେ ଆପଣମାନେ ବୁକିଂ କରିପାରିବେ ଏବଂ କେମିତି ବୁକିଂ କରିପାରିବେ, ସେସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନୂଆ କରି ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଲକଡାଉନ୍ ହେତୁ ଯାହାକି ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା ଏବଂ ଆଜିଠାରୁ ଯାହାକି ଟ୍ରେନ୍ ଟିକେଟ୍ ବୁକିଂ କରିବା ଆରମ୍ଭ ହୋଇଯିବ, ଯାହାକି ସନ୍ଧ୍ୟା 4ଟା ଠାରୁ ଆପଣ ନିଜର ମୋବାଇଲରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ IRCTC ଆପ୍ରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ IRCTC ଆପ୍ରେ ଆପଣ ଅତି ସହଜରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତ କେମିତି କରିବେ, ତାହା ମୁଁ ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍ରେ ଦେଖାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ତ ଏଠାରେ ମୁଁ ଆପଣମାନଙ୍କୁ ପ୍ଲେ ଷ୍ଟୋରଟିକୁ ଓପନ୍ କରିକି ଦେଖାଇ ଦେଉଛି। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏହି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ IRCTC। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ IRCTC ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଆପ୍ଟି ଆସିଯିବ। ତ ଆପଣଙ୍କୁ ଯେଉଁ ଆପ୍ଲିକେସନଟି ଆସିବ, IRCTC rail connect. ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଏହି ଆପ୍ଟିକୁ ଇନଷ୍ଟଲ୍ କରିକି ରଖିଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ମୋତେ ଓପନ୍ କରିବା ପାଇଁ ଦେଖାଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଏହି ଆପ୍ଟିକୁ ବର୍ତ୍ତମାନ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଏଠାରେ IRCTCକୁ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ IRCTC ଆପ୍ଟିକୁ ଓପନ୍ କରିବେ, ଓପନ୍ କଲା ପରେ ଆପଣଙ୍କୁ ଯାହାକି ଗୋଟିଏ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ତ ଆପଣମାନେ ତ ଜାଣିଥିବେ କେମିତି ଆକାଉଣ୍ଟ ତିଆରି କରାଯାଏ, ଯାହାକି ବହୁତ ସହଜ ଅଟେ। ଯେମିତି ଆପଣ ଫେସବୁକ୍ ଆକାଉଣ୍ଟ ଖୋଲନ୍ତି, ହ୍ୱାଟ୍ସଆପ୍ ଖୋଲନ୍ତି, ସେଇଭଳି ଆପଣଙ୍କୁ ଏଠାରେ ନିଜର ନାଁ, mobile number, date of birth, ଆପଣଙ୍କର ସବୁକିଛି ଦେଲା ପରେ ଆପଣ ଏଠାରୁ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିନାହାନ୍ତି ତ ଏଠାରେ ଆପଣଙ୍କର ଭୁଲ, କାହିଁକିନା ଯଦି ଆପଣ ଟିକଟକ୍ ଦେଖୁଛନ୍ତି, ଟିକଟକ୍ରେ କ'ଣ ଶିକ୍ଷା ପାଇବେ? ତ ଏଠାରେ ୟୁଟ୍ୟୁବ୍ ଯଦି ଆପଣ ଦେଖିଥାନ୍ତେ, ୟୁଟ୍ୟୁବ୍ରେ ଜାଣିଥାନ୍ତେ ଯେ କେମିତି ଆକାଉଣ୍ଟ ତିଆରି କରାଯାଏ, ତ ଏଠାରୁ ଆପଣ ଶିକ୍ଷା ପାଇଥାନ୍ତେ। ଟିକଟକ୍ ଖାଲି ଟାଇମ୍ ୱେଷ୍ଟ। ତ ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ତ ଅତି ସହଜ ଅଟେ, ଆପଣ କରିନିଅନ୍ତୁ। ଯଦି ବି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ବନେଇଦେବି କିମ୍ବା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ମଧ୍ୟ ବନେଇକି ଭିଡ଼ିଓ ଛାଡ଼ି ଦେଇଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟଟିର ଯାହାକି ଏଠାରେ ପିନ୍ଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ପିନ୍ଟି ଦେଇଦେଉଛି। ପିନ୍ଟି ଦେଇସାରିଲା ପରେ ଏଠାରେ ଲଗ୍ଇନ୍ ୱିଥ୍ ଯାହାକି ଏଠାରେ ଆପଣଙ୍କୁ କ୍ୟାପଚା ଦେଖାଯିବ କିମ୍ବା OTP ଦେଖାଯିବ। ତ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ ଆଣ୍ଡ ଲଗ୍ଇନ୍ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇଷ୍ଟାବ୍ଲିଶିଂ ଭେରିଫାଇଂ ୟୁଜର ଦେଖାଯିବ ଆଣ୍ଡ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ। ସେହି ପାସୱାର୍ଡ଼ଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖିଦେବି, ଯାହାକି ଭୁବନେଶ୍ୱରକୁ ମଧ୍ୟ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯିବ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆସିଯାଇଛି ଯାହାକି OTPଟି। ତ OTPଟିକୁ ଏଠାରୁ ମୁଁ ଏଣ୍ଟର କରିନେଲି। ଏଣ୍ଟର କଲା ପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦେବା। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର IRCTC rail connect ଆପ୍ଲିକେସନର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଆପଣ ଚାହିଁଲେ ଯାହାକି ବ୍ରାଉଜରରେ, କ୍ରୋମ୍ ବ୍ରାଉଜର କିମ୍ବା ଆପଣ ଫାୟାରଫକ୍ସରେ ଆପଣ ଏହାକୁ ଟ୍ରାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ: My plan my journey, my booking, PNR inquiry, cancel ticket, refund ଏଠାରେ ଆପଣଙ୍କୁ ଦେଖାଯିବ। ତ ଆପଣ ଯଦି ଟ୍ରେନ୍ ଟିକେଟ୍ଟି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କରିପାରିବେ। ତ ଦେଖନ୍ତୁ, ପ୍ଲାନ୍ ମାଇ ଜର୍ଣ୍ଣି ଅଛି। ପ୍ଲାନ୍ ମାଇ ଜର୍ଣ୍ଣି ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଏଠାରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଫ୍ରମ୍ରୁ ଆପଣ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ମୁମ୍ବାଇ ଦେଇଦେଉଛି, ମୁମ୍ବାଇ ସେଣ୍ଟ୍ରାଲ। ତାପରେ ଦେଖନ୍ତୁ, ଭୁବନେଶ୍ୱର BBSR। ତ ଭୁବନେଶ୍ୱର ଦେଇଦେଲି। ଭୁବନେଶ୍ୱର ଦେଲା ପରେ ଏଠାରେ ଟ୍ରେନ୍ଟିକୁ ସର୍ଚ୍ଚ କରିନେବା। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫ୍ଲେକ୍ସିବଲ୍ ୱିଥ୍ ଡେଟ୍ କରିଦେଉଛି। ଫ୍ଲେକ୍ସିବଲ୍ ୱିଥ୍ ଡେଟ୍ ଆପଣ ଯାହାକି 11 ତାରିଖ କରିଦେଉଛି। ତ ଆଜି 11 ତାରିଖ, ତ ଆଜି ତ ଟ୍ରେନ୍ ଚଳାଚଳ କରୁନାହିଁ। ଏଠାରେ ଆପଣ ଦେଖିପାରୁଥିବେ, 12 ତାରିଖ ଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯିବ। ତ ଏଠାରୁ ମଧ୍ୟ ଯାହାକି ଆପଣ ଟ୍ରେନ୍ଟି ଚଳାଚଳ କରିବ। ତ ଏ ପର୍ଯ୍ୟନ୍ତ କୌଣସି ଡାଟା ଆସିନାହିଁ। ସନ୍ଧ୍ୟା 4ଟା ପରେ ଆପଣ IRCTCରେ ଆପଣ ବୁକିଂ କରିପାରିବେ। ଯଦି ଆପଣ ସନ୍ଧ୍ୟା 4ଟା ପରେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଶୋ ହୋଇଯିବ ଯେ ଆପଣ ଟ୍ରେନ୍ ଟିକେଟ୍ଟି ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ କରି କରି ଏଠାରେ ଆପଣ ନିଜର ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆପଣ ଟ୍ରେନ୍ଟି ବୁକିଂ କରିପାରିବେ ଏବଂ ଟ୍ରେନ୍ ଟିକେଟ୍ଟି ଏଠାରେ ଆପଣ ଅତି ସହଜରେ ବୁକିଂ କରିପାରିବେ। ତ ଏହା ଥିଲା ସେଇ ଆପ୍ଟି ଯାହାକି ମୁଁ ଆପଣମାନଙ୍କୁ ଜଣାଇବାର ଥିଲା। ଆଉ IRCTCରେ କେମିତି ଆପଣ ବୁକିଂ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଯାହାକି ବେସିକ୍ସ ଡିଟେଲ୍ସ କହିଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଆକାଉଣ୍ଟ ତିଆରି କରିବା ଜାଣିନାହାନ୍ତି, ଦେନ୍ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ଆକାଉଣ୍ଟ କେମିତି ତିଆରି କରାଯାଏ, କେମିତି ଟିକେଟ୍ ବୁକିଂ କରାଯାଏ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ବର୍ତ୍ତମାନ ଯାହାକି ମୁଁ 7ଟା 53 ମିନିଟ୍ରେ ଭିଡ଼ିଓ ବନାଉଛି, ତ ଏହି ସମୟରେ ଟ୍ରେନ୍ ଟିକେଟ୍ ବୁକିଂ ହେଉନାହିଁ, ସେଥିପାଇଁ ମୁଁ ଦେଖାଇ ପାରୁନାହିଁ। ସନ୍ଧ୍ୟା 4ଟା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଟ୍ରେନ୍ ବୁକିଂ କରାଯାଏ ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ସେହି ଟିକେଟ୍କୁ ମୁଁ କ୍ୟାନସଲ୍ କରିଦେବି, କାହିଁକିନା ମୁଁ ବର୍ତ୍ତମାନ ଓଡ଼ିଶାରେ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।